ମାଡ଼ି ଆସୁଥିବା ଭୟଙ୍କର ବାତ୍ୟା ଦାନା ପାଇଁ 24 ତାରିଖ ରାତି ଅତି ଭୟଙ୍କର ରାତି ହେବାକୁ ଯାଉଛି। କାରଣ 24 ତାରିଖ ରାତି କିମ୍ବା 25 ସକାଳ ସୁଦ୍ଧା ଉପକୂଳ ଅତିକ୍ରମ କରିବ ବାତ୍ୟା ଦାନା। ଓଡ଼ିଶାର ପୁରୀ ଓ ପଶ୍ଚିମବଙ୍ଗ ସାଗରର ଦ୍ୱୀପ ମଝିରେ ଅତିକ୍ରମ କରିବା ସହ ଭୀଷଣ ବାତ୍ୟା ଭାବେ ଏହା ଉପକୂଳରେ ଉଭା ହେବ, ଯେଉଁ ସମୟରେ ପବନର ବେଗ ରହିବ 100ରୁ 110 କିଲୋମିଟର। ଝଟକା ପବନର ବେଗ 120 କିଲୋମିଟର ମଧ୍ୟ ଛୁଇଁପାରେ। ଉତ୍ତର ଓଡ଼ିଶାକୁ ସମ୍ଭାବ୍ୟ ବାତ୍ୟା ହିଟ୍ କରିବାର ସମ୍ଭାବନା ଥିବାବେଳେ ଏବେ ସମସ୍ତଙ୍କ ମନରେ ପଶିଛି ଛନକା। କାରଣ ପୁରୀରୁ ବାଲେଶ୍ୱର ଭିତରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ଦାନା। ତେବେ ପାଣିପାଗ ବିଜ୍ଞାନୀ ଶରତ ସାହୁଙ୍କ ଆକଳନ ଅନୁସାରେ ପୁରୀରୁ ବାଲେଶ୍ୱର ଭିତରେ ବାତ୍ୟା ସ୍ଥଳଭାଗ ଅତିକ୍ରମ କରିପାରେ। ବାତ୍ୟା ଗତିପଥକୁ ନେଇ ଭିନ୍ନ ଭିନ୍ନ ମଡେଲରେ ଏଭଳି ଚିତ୍ର ଏବେ ସାମ୍ନାକୁ ଆସୁଛି। ସେପଟେ ବାତ୍ୟା ଦାନା ପାଇଁ ଆଲର୍ଟ ମୋଡ୍ରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ। ଏସ୍ଆରସିଙ୍କ କାର୍ଯ୍ୟାଳୟରେ ଖୋଲିଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ବାତ୍ୟା କେଉଁ ବାଟେ ଦେଇଯିବ, ବାତ୍ୟାର ଗତିପଥ ଉପରେ କଣ୍ଟ୍ରୋଲ ରୁମ୍ ତୀକ୍ଷ୍ଣ ନଜର ରଖିଛି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକର କାର୍ଯ୍ୟ ଉପରେ ନଜର ରଖିଛି ଏସ୍ଆରସିଙ୍କ କାର୍ଯ୍ୟାଳୟରେ ଖୋଲାଥିବା କଣ୍ଟ୍ରୋଲ ରୁମ୍। ସେପଟେ ବାତ୍ୟା ସ୍ଥିତିର ମୁକାବିଲା ପାଇଁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକୁ ଯିବେ ବରିଷ୍ଠ ଆଇଏଏସ୍ ଅଧିକାରୀ। କେଉଁ ଜିଲ୍ଲାକୁ କେତେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ଯିବେ, ସେ ନେଇ ଚାଲିଛି ଯୋଜନା। ଉପକୂଳ ଓଡ଼ିଶା ଯଥା ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତିରେ ଅଧିକ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଓ ଅଗ୍ନିଶମ ଟିମ୍ ମୁତୟନ ହେବାକୁ କୁହାଯାଇଛି। ଆଉ ଅନ୍ୟପଟେ ଏହି ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟିକୁ ମଧ୍ୟ ବାତିଲ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ବାତ୍ୟା ସମୟରେ ସ୍କୁଲ କଲେଜ ଛୁଟି ହେବ ନା ନାହିଁ। ତେଣୁ ଲ୍ୟାଣ୍ଡଫଲ୍ର ଗତି ଆକଳନ କରିବା ପରେ ଏହା ଉପରେ ନିଷ୍ପତ୍ତି ନିଆଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।